ଲଗାଣ ବର୍ଷାରେ କେନ୍ଦୁଝର ସହରବାସୀଙ୍କର ଅବସ୍ଥା ବେହାଲ। ପୌରାଞ୍ଚଳର ବିଭିନ୍ନ ୱାର୍ଡ, ସାହି, ବସ୍ତି ଏବଂ କଲୋନୀରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଲାଣି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଭାଲକିପାତଲା, କୁଲାଡେରା ମାର୍ଗ, Sponge Colony, Baldevjew Colony, income tax office ଭଳି ଆଦି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ଅବସ୍ଥା ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରୋଗୀ ସେବା ମଧ୍ୟ ବ୍ୟାହତ ହୋଇଛି।
ଏଠି ଯେଉଁ ଅବସ୍ଥା ଦେଖିଲି, ରାସ୍ତା ବହୁତ ଶୋଚନୀୟ। ଏତେ ସଂକୀର୍ଣ୍ଣ ରାସ୍ତାରେ ବହୁତ ଗାଡ଼ି ଯିବା ଆସିବା ହେଉଛି। ପୁଣି ଏଇଟା ଭାଲୁକିପତର ଜାଗାର 50 ମିଟର ଦୂର ପର୍ଯ୍ୟନ୍ତ କେତେ ଆଗକୁ ପାଣି ରାସ୍ତାରେ ଜମି ରହିଛି। କେତେବେଳେ ସେଟା ଗାଡ଼ିଆ ହେଇଥିବ, କେତେବେଳେ କାଚ କଣ୍ଟା ପଡ଼ିଥିଲେ ଲୋକ ହଇରାଣ ହେବେନି କି?
ବହୁତ ଅସୁବିଧା ହେଉଛି। ସକାଳେ ଆମେ ଅଫିସ୍ ଯିବା ସମୟରେ କି ପିଲାକୁ ସ୍କୁଲ ଛାଡ଼ିବା ସମୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଭଳିଆ ପାଣିରେ ଆସିବାକୁ ପଡ଼ୁଛି। ଯେତେବେଳେ ବି ଗାଡ଼ି ସପୋଜ୍ ବନ୍ଦ ହେଇଯାଉଛି ତ ସମସ୍ତେ ଓଦା ହେବାକୁ ପଡ଼ୁଛି।
ସମସ୍ତେ ହଇରାଣ ହେଉଛୁ, ଆମେ ବହୁତ ହଇରାଣ ହେଉଛୁ। ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ନାଇଟ୍ରେ ତ ପହରଦିନ ବହୁତ ଜୋରରେ ବର୍ଷା ହେଲା, ଅଣ୍ଟେ ଲେଖାଏଁ ପାଣି। ବହୁତ ଲୋକମାନେ, ମଉସାମାନେ ବି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ନେଇକି ଯାଉଥିଲେ ଠେଲି ଠେଲିକି। ଭାରି ଦୁଃଖ ଲାଗୁଛି ଦେଖିକି ଏସବୁ।
ଭାଲିପାତଳା ହଉ ଆଉ ସ୍ପଞ୍ଜ କଲୋନୀ ହଉ, ଏଇଟା 20-25 ବର୍ଷର ସମସ୍ୟା। ତେଣୁକି ତାକୁ ଆମେ ପ୍ରିକସନ୍ କରିବା ପାଇଁ ମୁଁ 1 କୋଟିର ଟେଣ୍ଡର କରିଥିଲି।